ସାନ୍ତପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ମା ଶାରଳାଙ୍କ ମେଳା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମକର ସଂକ୍ରାନ୍ତି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ପଞ୍ଚାୟତ ଅନ୍ତର୍ଗତ ସାନ୍ତପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଡକ୍ଟର ପ୍ରିୟରଞ୍ଜନ ପତି ଓ ଡକ୍ଟର କିଶୋର ଦାସଙ୍କ ପୌରାହିତ୍ୟରେ ମା ଶାରଳାଙ୍କର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ ମା ଝଙ୍କଡ଼ବାସିନୀ ଶାରଳାଙ୍କର ପୀଠରୁ ଆଜ୍ଞାମାଳ ଆସିବା ପରେ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ କଳସାଧିବେଶ କରାଯାଇ ମାଙ୍କୁ ପୂଜାବେଦୀରେ ସ୍ଥାପନା କରାଯାଇଥିଲା। ପ୍ରଥମେ ସୂର୍ଯ୍ୟପୂଜା, ଗୋପୂଜା ଓ ମାଙ୍କ ଉପଚାର କରାଯିବା ପରେ ବିଜ୍ଞ ପଣ୍ଡିତ ଦୁର୍ଯ୍ୟୋଧନ ପାଣି, ଗୁରୁପ୍ରସାଦ ଦାସ, କଳ୍ପତରୁ ଶତପଥୀ, ରାକେଶ ଦାସ, ଅଜିତ ମହାପାତ୍ର, ମାନସ ଦ୍ୱିବେଦୀମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ମେଳାରେ କର୍ତ୍ତା ଭାବେ ହରେକୃଷ୍ଣ ଲେଙ୍କା ଓ ତାଙ୍କ ସହଧର୍ମିଣୀ ଦୀପ୍ତିମୟୀ ଲେଙ୍କା କାର୍ଯ୍ୟ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ସହସ୍ର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆୟୋଜକଙ୍କ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ଲୋକକଳା ପାଲା ପରିବେଷଣ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 24 ବର୍ଷ ଧରି ଚାଲି ଆସୁଥିବା ମାଙ୍କର ଏହି ମେଳାକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ସହଯୋଗର ହାତ ବଢ଼ାଇଥିଲେ। ମେଳାସ୍ଥଳରେ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମିତ କୁମାର ଜେନା ଉପସ୍ଥିତ ରହି ମାତୃକୃପା ଲାଭ କରିଥିଲେ। ଏହି ମେଳାକୁ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଓ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।